କାହିଁକି ଦେଇଥିଲି, କଣ ପାଇଁ ଦେଇଥିଲି କହ।
ପଚାରୁଛି ବା, କାହିଁକି ଦେଇଥିଲ?
ତୁ ଟିକେ ଅତର ଭଳି ମହମହ ବାସି ଏଇ ଏରିଆଟାକୁ ସୁଗନ୍ଧିତ କରିବୁ।
ବାପା।
ହେଲେ ତୁ ପରା ଏରିଆଟାକୁ ପୁରା ଦୁର୍ଗନ୍ଧ କରିଦେଲୁଣି।
ବାପା!
ଦେ ଏ କି ଦେ?
ଛି ଛା କରି କହୁଛନ୍ତି ଯେମିତି ମୁଁ ଶଳା ଅଫିସକି ଯାଇପାରୁନି।
ଯାଇପାରୁନୁ?
ନା।
ତମ ଘରକୁ କିଏ ଆସିଥିଲା?
ହଁ।
କହିଲି ପରା, ତମ ଘରକୁ କେହି ଆସିନାହାନ୍ତି।
ସତ କଥା କହ।
ସତ ତ କହୁଛି ବାପା।
ହେଲେ ମୁଁ ସେ ବାରିପଟୁ ଆସିଲା ବେଳକୁ ସେ ଶଳା ଚୁଚୁମା କାହିଁକି ଚୁଙ୍ଗୁ ଚୁଙ୍ଗୁ ହଉଥିଲା କଦଳୀ ପତ୍ର ପାଖରେ?
ଏଁ? ଚୁଚୁମା?
ଶଳା ମତେ ଯେମିତି ଦେଖି ଦେଇଛି, ଶଳା କଦଳୀ ପତ୍ରଟା ତ କାଟିକି ନେଇକି ଚାଲିଗଲା।
ଚୁଚୁମା? କୋଉ ଚୁଚୁମା?
ହଁ,
ମୁଁ ଜାଣିନି।
ସେଦିନ ଯୋଉ ତୋ ଗାଲକୁ ଯିଏ ଜୋରରେ ଚୁଚୁମି ଥିଲା।
ଓ, ତା କଥା କହୁଛ?
ହଁ।
ବାପା।
ହଁ।
ଯାହା କୁହ, ଛାତ୍ର ଖଣ୍ଡେ ପାଇଛ ବାପା। ସେମିତି ମତେ ଚୁଚୁମିଲା ଯେ ଆମ ସାରିନି ବାପା, ସେ ମତେ ଏମିତି ଚୁଚୁମିଲା ଯେ ସେଦିନ ମୁଁ ଆଉ ଭୁଲି ପାରୁନି ବାପା।
ବେଶୀ ଆଗେଇବାକୁ ଚେଷ୍ଟା କରୁଛୁ। ସତ କଥା କହ, ସତ କଥା କହ।
ବାପା, କେତେ ଥର କହିବି, ତମ ଘରକୁ କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା।
ଏଇଠି ସତରେ କହୁଛୁ? ମନ ପକେଇ କହ, ମନ ପକେଇ କହ।
ବାପା, ମନେ ପଡିଲା।
ପଡ଼ିଲା?
ବାପା, ମୋର ଗୋଟେ ସାଙ୍ଗ ଆସିଛି।
ଆରେ ନାହିଁ କରିଥିଲୁ। ଆଚ୍ଛା, ପୁଅ ସାଙ୍ଗ ନା ଝିଅ ସାଙ୍ଗ?
ବାପା, ଝିଅ ସାଙ୍ଗ। ହଁ।
ମୁଁ ନଥିଲା ବେଳେ ସେ ଆସୁଛି?
ହଁ ବାପା। ହେଲେ ବାପା, ସିଏ ମତେ କେତେ ଭଲ ପାଉଛି, ସେ ମତେ ଛାଡିକି ରହିପାରୁନି, ଆଉ ମୁଁ ତାକୁ ବି ଛାଡିକି ରହିପାରୁନି ବାପା।
ହଁ ହଁ,
ଟୁଙ୍ଗୁରୁ
ଛାଡ଼ିକି ରହିପାରୁନୁ କି ସେ ତତେ ଛାଡ଼ିକି ରହିପାରୁନି।
ନାଇଁ ବାପା।
ମୁଁ ତ ଶଳା ଅଫିସ କାମରେ ସବୁବେଳେ ବ୍ୟସ୍ତ, ମୁଁ କାହିଁ ତାକୁ ଆଉ ଦେଖିବି? ହଉ, ଆଉ ସିଏ କେତେବେଳେ ଆସୁଛି ତାହେଲେ ସତ କଥା କହ।
ହଁ। ସତ କହିଲି ବା।
ହଁ।
ସିଏ ଏବେ ଆସିବ। ହେଲେ କୁଆଡେ ଗଲୁ ରେ? ଆସୁନୁ, ଏଇ ଆଇଲା।
ହଁ,
ବାପା ଆସିଗଲା।
ନମସ୍କାର ନମସ୍କାର ନମସ୍କାର। କପାଳରେ ସିନ୍ଦୁର ନାଉଛ, କନ୍ଧି ମୁଣ୍ଡ ଭଳି ଗାଇଛ ପା, ସଞ୍ଜ ଆସି ସକାଳୁ ଯା ମା। ଆଚ୍ଛା ମା, ତୋ ନାଁଟା କଣ କହିଲୁ ମା?
ମଉସା, ମୋ ନାଁ ଅଙ୍ଗୁରୁବାଳା।
ମା, ତୋ ନା ଅଙ୍ଗୁରବାଳା, ତୋ ବାପା ମା ଦେଇକି ପୁରା ଭୁଲ କରିଦେଇଛନ୍ତି ଆଉ।
ଆଉ କଣ ଦେଇଥାନ୍ତେ?
ଆଚ୍ଛା ମା, ତୋ ବାପା ଆଉ ମାଙ୍କ ନାଁ କଣ କହିଲୁ?
ହଁ, ମୋ ବାପାଙ୍କ ନାଁ ବାଳମୁକୁନ୍ଦ ହାତୀ, ମା ନାଁ ବାଳମୁକୁଳି, ଆମ ଗାଁ ନାଁ ହଉଛି ବାଳମୁକୁଳି।
ହଁ। ଏ ଶଳା, ୟାର କେତେ ବାଳ ଏ? ଶଳା ବାପା ନା ବାଳ ମୁକୁନ୍ଦ, ମା ନା ବାଳ ମୁକୁଳି, ଶଳା ଗାଁ ନା ବାଳ କାଟି, ଶଳା ପୁରା ବାଳରେ ବାଳରେ ଶେଷ।
ଦେ ଏ କି ଦେ?
ଆଚ୍ଛା ମା, ଆଉ ତୁ ତ ବାହା ହେଇନୁ, ଆଉ ମୁଣ୍ଡରେ ଅଣ୍ଡାଟା କାହିଁ ଦେଇଛୁ?
ହଁ ମଉସା। ହଁ।
ଛାତିକି ବାଜିଲା ଭଳିଆ କାନ୍ଦନା, ବୁଝିଲ ମା, ଛାତିକି ବାଜିବ, ଏମିତି କାନ୍ଦିଲେ ହବ?
କଥା କଣ କି ମଉସା, ବାପା ଚାଲିଗଲେ ତ ସେଥିପାଇଁ ମୁଁ ଲଣ୍ଡ ହେଇଛି।
ଦେ ଏ କି ଦେ?
ରକ୍ଷା ରକ୍ଷା ରକ୍ଷା। ବୁଝିଲ ବାଳମୁକୁନ୍ଦ, ଏ ସଂସାରରେ ତମେ ଜଣେ ବିଚିତ୍ର ଜନ୍ତୁ।
ହଁ ମଉସା।
ଯାହା ହଉ, ଏ ସଂସାରରେ ତମେ କିଛି ନେଲେ ନିଅ, ନହେଲେ ନାହିଁ, ବାଳ ପୁଳା ତ ନେଇକି ଚାଲିଗଲ। ଆଚ୍ଛା ମା,
ଏ ଅଙ୍ଗୁରୁ, ଏ ଅଙ୍ଗୁରୁ, ଚାଲେ ଆମେ ଭିତରକୁ ଯିବା।
ମଉସା।
ଏ ଅଙ୍ଗୁରୁ, ଇଏ କଥା କଣ କି ମା, ତୋର ଆଉ ଲେଖା ପଢା କରିବାକୁ ଟୁଲ ଦରକାର ପଡୁନଥିବ?
ମଉସା।
ଆଁ, ମାନେ ପକେଇ ଦଉଥିବୁ, ଲେଖି ଦଉଥିବୁ।
ବାପା, କଣ ପଚାରିବା କଥା ପଚାରୁନ।
ଆଚ୍ଛା ମା, ଇଏ ତୁ ତ ଝିଅ ପିଲାଟା, ଆଉ ତୋ ବାପାକୁ କି ବାଳ ଦେଲୁ କହିଲୁ?
ହଁ ମଉସା। ହଁ। ମଉସା, ଆମର ଆଉ କେହି ନଥିଲେ ବାଳ ଦବା ପାଇଁ ତ, ସେଥିପାଇଁ ମୁଁ ବାଳ ଦେଇଦେଲି।
ହଁ, ହେଇଥିବ ହେଇଥିବ। ଝିଅ ପିଲାଟା ଯେତେବେଳେ ପୁଅ ପିଲାଟା ହେଇଥିଲା ଛୋଟ ଛୋଟ ବାଳ ଦେଇଥାନ୍ତୁ, ଝିଅ ପିଲାଟା ଯେତେବେଳେ ଲମ୍ବା ବାଳ ଦେଇ ଦେଇଥିବୁ ଆଉ। ଆଚ୍ଛା ମା, ଏ ଅତର
କହୁନ ବାପା।
ସାଙ୍ଗଟା ତୋର ଘରକୁ ଆସିଛି।
ହଁ ବାପା।
ତା ବାପାଟା ମରିଯାଇଛି, ତା ମନଟା ଭାରି ଦୁଃଖ।
Are you ready?
ତାକୁ ତୁ ଆଜି ନେଇକି ଆମ ଘରେ ଟିକେ ରଖିବୁ।
ହଁ ବାପା।
ଆଁ?
ହଁ।
ଆଉ ତମେ ଦି ଜଣ ଯାକ ରହିକି କଥାବାର୍ତ୍ତା ହଉଥାଅ, ଆଉ ମୁଁ ଯାଇକି ଟିକେ ମଟନ ଆଣିକି ଆସିବି।
ବାପା।
ଆଜି ତ ଖାଇବ ପିଇବ, ଏଇ ଘରେ ରହିବ, ଆଜି ରାତି ଯାକ ରହିବ।
ଏଇଠି ବାପା।
ହଁ।
ତମେ ସତରେ ମଟନ ଆଣିବ?
ହଁ, ରଖିଛି ପରା। ଜମା କରିବନି, ଅଲଗା କଥା।
ନାଇଁ ନାଇଁ।
ମଉସା, ମଉସା, ଶୀଘ୍ର ଆସିବ, ଆସିବ।
ଏ କଣ?
ତୋ ବାପା ଗଲେଣି କି ନାଇଁ ବା?
ମୋ ବାପା ଆଉ ଅଛି? କେତେବେଳୁ ଗଲେଣି।
ଶଳା ବୁଢା କେତେବେଳୁ ଗଲେଣି?
ହଁ ପରା।
ସବୁ କହିଲୁ ଏବେ। ଶଳା ପ୍ରେମ କରିବା ପାଇଁ ଏତେ କଷ୍ଟ। ପଲେଇ ଶଳା ଝାଳ ହେଇଗଲା।
ଗଣ୍ଠି ବାନ୍ଧିଦବା, ଖୋଲୁନି।
ମୋ ଗଣ୍ଠି ତ ଭାରି ଟାଇଟି। ଏ ପାତଳିଆ ଗଣ୍ଠି ବାଗେଇକି ଖୋଲୁଥା। ଗଣ୍ଠି ପଡୁଛି।
ତମ ଗଣ୍ଠି ଏତେ ଟାଇଟ୍ ଯେ ତମେ ଖୋଲୁନି।
ନା, ପୁରା ଟାଇଟି। ହଁ।
ଏ ଗୌରା।
କେମିତି ତୁ ଏତେ ଶୀଘ୍ର ପ୍ରେମରେ ଫସିଗଲୁ ଟିକେ କହିଲୁ?
କହିଲି ମଗଶିର ଆସୁ, ତାପରେ କଣ ହେଇଯିବ। ଏମିତି କଣ ମୁଁ ଫସିଗଲି?
ହଁ।
ସେଦିନ ତମେ ଯୋଉ 100 100ରେ ଖେଳ ଖେଳିଲ, ମୁଁ ଭାବିଲି ଖେଳାଳି ମାନେ ଯଦି ମଇଦାନକୁ ଓହ୍ଲେଇ ଗଲେ,
ଓହୋ।
ସେଇ ପଡିଆ ନୁହଁ ମ, ସେ ପଡିଆ
ଆଉ?
ଆହେ ଖୋଲ।
ଓହ୍ଲେଇ ଗଲେ ଭଲି ପରିକା ଚୌକା ଉଡ଼ି, ସେଇ ଯୋଗୁ ତ ମୁଁ ତ ଖାଲି ଫସିଗଲି ଆଉ।
ଆ କରିବା?
ହେଲେ କଣ କରିବା? କି ପ୍ରେମ?
ପ୍ରେମ ପାଠ।
ଚାଲ।